କ'ଣ କହୁଛୁ?
ରିଫାଇନ୍ ତେଲରେ ଛଣା ହୁଏ ଟି?
ନାଇଁ, ସୋରିଷ ତେଲରେ ଛାଣିବୁ ଆଳୁ ଟିକି।
ସୋରିଷ ତେଲରେ ତ ଛଣା ହୁଏନି।
ଆଉ କୋଉଥିରେ ଛଣା ହୁଏ?
ରିଫାଇନ୍ ତେଲରେ ଛଣା।
ଆଉ ଜାଣିଛୁ ତ ପଚାରୁଛୁ କାହିଁକି?
ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆଜି ଆମେ ଏଟାକୁ ଆଗ କଡ଼େଇକୁ ଧୋଇ ଦେଇକି ମାନେ ଗ୍ୟାସରେ ଲଗେଇଦେବା, କାରଣ କଡ଼େଇଟା ମାନେ କଣ କହିବି, ସରି, କଡ଼େଇଟା ଟିକେ ତାତିଲେ ତା ଦେହରେ ସବୁ ପାଣି ଗୁଡ଼ା ମରିଯିବ।
କଟ କଟ କଟ। ତାପରେ?
ତାପରେ ଆମେ ତେଲ ଦବା।
ତାପରେ?
ତେଲ ଦବା, ଛାଣିବା।
ତାପରେ ଖାଇବା। ଜିମ୍ଟା ଯାଉଛୁ କାହିଁ ଯଦି ଆଳୁ ହିଁ ଖାଇବ?
ଖାଇବା, ଖାଇବା, ଖାଇବା। ମତେ କହିଛନ୍ତି ଗେନ୍ କରିବା ପାଇଁ, ତେଣୁ ମୁଁ ଖାଇବି।
ଡେଲି ଆଳୁ ଖାଉଛୁ ତୁ ଗୁନୁ, ଖାଲି ଆଳୁ ଖାଉଛୁ।
ମୁଁ ଗୋଟେ ଆଳୁ ପ୍ରିୟ ମଣିଷ and ମତେ ଆଳୁ ଖାଇବା ପାଇଁ କେହି ମନା କରିପାରିବେ ନାହିଁ। No, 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 no.
ହଉ, କ'ଣ ଆଉ?
ୱାଓ, ୟା ଭିତରେ ତ ଆଳୁ ଅଛି, ମୁଁ ବହୁତ ସାରା ଖାଇଦେବି।
କାହିଁ, କେତେ ଆଳୁ ଖାଉଛୁ?
ଆଳୁ ମତେ ବହୁତ ପସନ୍ଦ, ବହୁତ ପସନ୍ଦ।
ତ
ଏଇଥିରେ ଆମେ ଏମିତି ଉଠେଇବା। ଏଥିରେ ଆପଣ ଏଇଟା ଦେଖିଛନ୍ତି, ମୋମୋ ଯଦି କୋଉଠି ଖାଇବାକୁ ଯାଇଥିବେ, ସେଟା ମାନେ ସେମାନେ ମୋମୋ ଏମିତି ଏଇଥିରେ ଉଠାନ୍ତି।
ସେଥିରେ ଖାଆନ୍ତିନି, ସେଥିରେ କାଢନ୍ତୁ।
ଉଠାନ୍ତି କହିଲି।
ଆଚ୍ଛା।
ଆଣ୍ଡ ଏଇଟା ମୁଁ ଟିସ୍ୟୁ ପେପର ରେଡି ରଖିଦେଇଛି, ସୋ that ଯାହା ବି ଏକ୍ସେସିଭ୍ ଅଏଲ୍ ହବ ସେଟା ଟିସ୍ୟୁ ପେପର ବାହାରିଯିବ। ତାପରେ ଲୋକମାନେ କହିବେ ବା ଫୁଲେଇ ହେଉଛି, ଫୁଲେଇ।
ଆଉ ଦେ, ପକା, ଗୋଟେ ପକା।
ହେଇନଥିବ ଏଯାଏଁ।
ହେ, ତାତିଲାଣି ତେଲ। ତାତିଲାଣି।
ତୁ କେମିତି ଜାଣିଲୁ ତାତିଲାଣି?
Because ଦେଖାଯାଉଛି ତେଲ ତାତିଗଲାଣି, ପକା ଗୋଟେ। ଆରେ ଆରେ ଆରେ!
ଆକ୍ଚୁଆଲି ସେ ଟିକିଟା ଟିକେ ଆଇସ୍ ହେଇଯାଇଛି ନା, ତ ଆଇସ୍ଟା ସେଇ ତେଲ ଭିତରେ ହିଁ, ତେଣୁ it's okay.
ଆରେ!
ମୁଁ ଜାଣିବି କେମିତି ହେଲା କି ନହେଲା? ଦିଦି, ଦୂରେଇକି ରଖ।
ରହ ରହ, ଆରେ ହଉ, ସେ ଗୋଟେ ସାଇଡ୍ ହଉ। ତୁ ଗୋଟେ ଗୋଟେ ପକେଇବୁ ନା କ'ଣ? ବାଇ ଦ ୱେ, କଡ଼େଇଟା ବହୁତ ପୁରୁଣା, ତେଣୁ କିଛି କହିବେନି। ଏଇଟା କାଫି ପୁରୁଣା, ମାନେ ମୋଠୁ ପୁରୁଣା। ଦେ ପକା, ଆଉ ଗୋଟେ ପକା। ହଉ ହଉ, ଆଇସ୍ ହେଇଯାଇଥିଲା ଗୁନୁ। ଆରେ, ଏମିତି କାଇଁ ହଉଛୁ?
ଆଳୁ ଟିକେ ହେଇକି ରେଡ଼ି ହେଇଗଲା। ମୁଁ କରିଛି, ମୁଁ ଦୁଇଟା ଦିଦିର, ଚାରିଟା ମୋର, କାରଣ ମୁଁ କିଛି ଖାଇନି, ସେ ଟିକେ ଖାଇଥିଲା। ଆଣ୍ଡ ମୁଁ ଜାଣିଛି ଏତିକିରେ ଭୋକ ମରିବନି, ବଟ୍ it's okay.
ମୁଁ ଟିକେ ଆଗ ଦେଖିଦିଏ ମୁଁ ନିଜେ କେମିତି ଦେଖାଉଛି। ଏମିତି ମୁଁ ଜିମ୍ରୁ ଆସିଲା ପରେ ଘରେ ଏମିତି ଦେଖାଯାଏ। ଖୁସି ଖୁସି। ଆ ପରେ ଆହୁରି ମ୍ୟାଗି କରି ଖାଇବୁ। ତୁ ଯାଉଛୁ କାହିଁକି ଜିମ୍?
ଜଣେ ମୋତେ ପଚାରିଥିଲେ, ସିମରନ୍, ତମ ୱେଟ୍ ଗେନ୍ ରୁଟିନ୍ କ'ଣ କୁହ। ମୁଁ ସେମିତି କିଛି ରୁଟିନ୍ ଜେନୁଇନଲି ଫଲୋ କରୁନି, ମୁଁ ସବୁ ଖାଉଛି। ମୁଁ ଗୋଟେ ସେଇ ବ୍ଲଗ୍ରେ ହିଁ ସେ ଦେଇଥିଲି ଯେ ମୁଁ ସାଲାଡ଼ ଖାଉଛି। ରେଗୁଲାର ଟର୍ମସରେ ମୋର ସାଲାଡ଼ ଅଛି, ହଁ, ଭାତ, ଡାଲି ସବୁ ଖାଏ।
ଏଇଟା ଭଲ ଲାଗୁଛି ତତେ?
ହଁ, ପ୍ଲିଜ୍ ଖାଏନି ଯେତେବେଳେ ଭଲ ଲାଗୁନି।
ଖାଲି ଆଳୁ, ଖାଲି ଆଳୁ, ଏତେ ଆଳୁ। ଆଣ୍ଡ I M ସମନ୍ ଯାହାକୁ ଆଳୁ ହିଁ ପସନ୍ଦ ନୁହଁ।
ମୋତେ ଆଳୁ ବହୁତ
ମାନେ ଏମିତି ଯୋଉ ପରଟା ଆଳୁ ଭଜା କି କ'ଣ ଖାଇଦେବି, ମୋତେ ଆଳୁ କଷା ଭଲ ଲାଗେନି କି ଆଳୁ ଜାତୀୟ କୌଣସି ଜିନିଷ ସେତେ ପସନ୍ଦ ହିଁ ନୁହଁ। ଆଳୁ ପରଟା ଟିକେ ଭଲ ଲାଗେ, because paneer ଫନିର ଥାଏ। ଖାଲି ଆଳୁ ପରଟା ମୋତେ ଭଲ ଲାଗେନି।
ମୋତେ ଆଳୁ ବହୁତ ପସନ୍ଦ, ମାନେ ଭେଜ୍ରେ ଆଳୁ।
ଆଳୁ ଭଲ ଲାଗେନି।
ସେଥିପାଇଁ ମୋତେ ଫ୍ରେଞ୍ଚ ଫ୍ରାଇଜ୍ ବହୁତ ପସନ୍ଦ। ଏମିତି ଟିକେ ଦିନେ ଦିଦି ବନେଇଥିଲା ଘରେ, ମୁଁ ପାଗଳ ହେଇଗଲି।
ଆଳୁ ପନିର, ଆଳୁ ପନିର।
ଆଳୁ ଆଉ ପନିରକୁ ଏମିତି କ'ଣ ଗୋଳେଇକି।
ପାଗଳ ହେଇଯାଇଥିଲୁ ତୁ। କେବେ ଭଲ ଥିଲୁ?
ମାନେ ସେଦିନ ଟିକେ ବେଶୀ ପାଗଳ ହେଇଯାଇଥିଲି।
ଏମିତି ଘରେ ବନେଇ ଟ୍ରାଏ କରୁନୁ, କିଣୁଛୁ କାହିଁକି? କେତେ ସମୟ ଲାଗିବ? କିଛି ତ ନାହିଁ ଏଥିରେ। ଆକ୍ଚୁଆଲି କିଛି ନାହିଁ ଏଇଟା, it's very easy.
କ'ଣ ପଡ଼ିଛି ଏଥିରେ?
ଆଳୁ ଅଛି, ତ ବାଇଣ୍ଡିଂ ଏଜେଣ୍ଟ ଗୋଟେ କ'ଣ ଅଛି, ଇଦର ମଇଦା ନହେଲେ କର୍ଣ୍ଣଫ୍ଲୋର୍ ସମଥିଙ୍ଗ। ହାଲକା ହାଲକା ଚିଲି ଫ୍ଲେକ୍ସ ଅଛି, ଟିକେ ଜିରା ଅଛି, ଅଦା ରସୁଣ ଅଛି, ଲୁଣ ଅଛି, ଏତେ ଜିନିଷ ଆଉ କ'ଣ। ଏମାନେ ଅବଶ୍ୟ MSG, China salt ପକାନ୍ତି, ତ you can skip that. ତୁ ଏତେ ଟିକେ ପନିର ବି ଚକଟି ପାରିବୁ ଆଳୁରେ, ବଢ଼ିଆ ଲାଗେ ଆଳୁ ପନିର ଟିକ୍କା। ମୁଁ କିନ୍ତୁ ଛାଣେନି, ମୁଁ ଟିକେ ତାକୁ ସେକିଦିଏ।
କରିଦଉନୁ ମୋ ପାଇଁ।
ଆଉ
ହଁ, ମୁଁ ଦିନେ ସେଇଟା ବି କରିବି, ବ୍ଲଗ୍ କରିବି, ଆପଣମାନେ ଦେଖିବେ ହେଲା, କେହି ଜଜ୍ କରିବେନି।
କାହିଁକି?
ଆମେ
କିନ୍ତୁ ଏଇଥିପାଇଁ ନା, ଆଳୁ ପ୍ରପରଲି ବାଇଣ୍ଡ ହେବା ପାଇଁ you have to make sure ଆଳୁ ଯେତେବେଳେ ସିଝୁଛି ଟିକେ ଦର ସିଝାଥିବ। ପୁରା ସିଝିକି ଯେଉଁ ଫିଟି ଯାଇଥିବ, ପ୍ରେସରରେ ଦୁଇଟା ହ୍ୱିସିଲ୍ ଦେଇଦେବ, ସେ ଚକଟିଲେ ପାଣିଆ ହେଇଯିବ। ଆଣ୍ଡ ସେଟା ମାନେ କ'ଣ କହିଲୁ, ହାତ ଯାକ ଅଠା ହେଇକି ଲାଗିବ, ସେ ପ୍ରପରଲି ସେପ୍ ହେବନି।
ତୁ ବୁଝିପାରୁଛୁ?
And
ବହୁତ ସ୍ଲୋ ଏଇଟା। ତୁ ସେ ଗୋଟେ ସେତେବେଳେ ଧରିଛୁ, ମୁଁ ଦିଟା ସାରି।
ହଉ, ତୁ ଖାଉ, ଖାଇଦେ। ଆଣ୍ଡ ଛାଣିଲେ ସେଟା ଏମିତି ଫିଟିଯିବ।
ତେଣୁ ମେକ୍ ସିଓର ଆଳୁଟା ମାନେ ଦର ସିଝା ନାକୁ ଟିକେ ସିଝା ହେଇଥିବ, ମାନେ ମଞ୍ଜଟା ଷ୍ଟିଲ୍ ଟିକେ ଟାଣ ଥିବ। ଯଦି ପାରିବ ତ ଗ୍ରେଟ୍ କରିଦେବ, ନହେଲେ ତାକୁ ଯଦି ଚକଟିବାର ଥିବ ପ୍ରପରଲି ମାସରେ ମ୍ୟାସ୍ କରିଦେବ, ତାହେଲେ ହିଁ ଆଳୁ ପ୍ରପର ହବ ଏମିତି।
ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ କରିବି।
ନହେଲେ ପାଣିଆ ହେଇଗଲେ ଅସୁବିଧା।
ଆଜି ବି ମୁଁ ଜିମ୍ ଯାଇଥିଲି। ଆଜି ଆମର
ଆସିକି ଆଳୁ ଆମର ଯିଏ ଜିମ୍ ଟ୍ରେନର ଯଦି ଏଇଟା ଦେଖିବେ ତ ତଣ୍ଟି ଉପରେ କାଲି ଠିଆ ହେଇଯିବେ, ଡମ୍ବଲ ଗୋଟେ ଥୋଇଦେବେ ତାପରେ।
ଆଜି ଆପ୍ ୱାର୍କଆଉଟ୍ ହେଇଛି, କାର୍ଡ଼ିଓ ହେଲା, ଆପ୍ ୱାର୍କଆଉଟ୍ ହେଇଛି। ଧୀରେ ଧୀରେ ସେଟା ବଢ଼ିବ, ତାପରେ ଧୀରେ ଧୀରେ ଆମେ ୱେଟ୍ ଲିଫ୍ଟିଂ ଉପରକୁ ଯିବୁ। ଆଉ ଧୀରେ, ଆରେ ତମେ ଫୋନ୍ ପକେଇ ଦଉଛ।
ମୋର କିନ୍ତୁ ମେଜରଲି କାର୍ଡ଼ିଓ ଉପରେ ହିଁ ଫୋକସ୍, because ମୋର ୱେଟ୍ ଲସ୍ ଅଛି।
ଖାଇସାରିଲା ପରେ ଦିଦି ଆଉ ମୁଁ ବେଡସିଟ୍ ଚେଞ୍ଜ କରିବୁ। ତେଣୁ ଏବେ ପାଇଁ ତ ଏତିକି, ମୁଁ ଖାଇସାରେ। ମମି ଆସିକି ପହଞ୍ଚିଲା। ୱାଓ, ବଢ଼ିଆ ବଢ଼ିଆ, ଦି ଜଣ ଏକା ସାଙ୍ଗରେ ସେମ୍ କଥା କହିଲେ। ଆରେ ଏଇଟା ପୁରା ଅନପ୍ଲାନ୍ଡ ଥିଲା, ଲୋକ ଭାବିବେ ଆମେ ପ୍ଲାନିଂ କରୁଛୁ ବୋଲି।
କେତେ ଆପଣ ଆସି ଯୋଉ ପହଞ୍ଚିଲେ, କିନ୍ତୁ ଆପଣଙ୍କୁ ଏ ଖଟରୁ ଉଠିବାକୁ ପଡିବ, because ଆମେ ବେଡସିଟ୍ ନୂଆ ପକେଇବୁ।
ମମି।
ତେଣୁ ପ୍ଲିଜ ଉଠି ଯାଆନ୍ତୁ।
ମୁଁ ଆସିବା ପୂର୍ବରୁ ଯଦି ଚେଞ୍ଜ କରିନ, 15 ମିନିଟ୍ ରହିବ।
ନାଇଁ ନାଇଁ, 15 ମିନିଟ୍ ନାଇଁ। ଆମ ରୁମ୍ ଆମେ କହିଲୁ ଯଦି 2 ମିନିଟ୍ ମାନେ 2 ମିନିଟ୍। ଆମ ରୁମ୍, ଆମ ନାଁ ଲେଖା ହେଇଛି, ମୋ ନାଁ ଲେଖା ହେଇଛି ପଛରେ।
ସଇଲା।
ହଁ।
ଅଧିକା ଗପିବ, ସେକା ଖାଇବ।
ମମି, ମମି।
ଏଇ ପୁରା କଥାବାର୍ତ୍ତା ଲୋକ
ମମି, ଟିକେ ମ୍ୟାଗି ବନେଇଦେଲୁ ମୋ ପାଇଁ।
ମାନେ ଆଳୁ ଛଅଟା ଟିକି ଖାଇସାରିଲା ପରେ।
ଖାଉଥିଲୁ ତାଟିଆ ଏଇଠି କାଲି ଆଙ୍ଗୁଠି।
ଆରେ
ମୋର ଭୋକ ମେଣ୍ଟିଲାନି।
ଏଠି ଦେଖ, ଏଇଠି ଖାଇକି ଇଏ ପକେଇଛି।
ଇଏ କୋଉ ପିଲା କହିଲୁ, ଇଏ କୋଉ ପିଲା କହିଲୁ, ଜିମ୍ ରୁ ୱାର୍କଆଉଟ ସାରିକି ଆସିବ, ଗୋଟେ ମୋମୋ ଖାଇଦେଇଯିବା।
ନାଇଁ ନାଇଁ, ଦର୍ଶକ ବନ୍ଧୁ, ମୋ କଥା ଶୁଣନ୍ତୁ।
ଏମିତି ତମ ଖାନଦାନୀ କିଏ ଥିଲେ ଏମିତି ଗୁନୁ କେମିତି ଏମିତି ହେଲା?
କେଜାଣି।
ଆରେ ସବୁବେଳେ କଣ ଖାନଦାନରେ ସେମ୍ କ୍ୱାଲିଟିର ମାନେ
ଡିଫରେଣ୍ଟ ଡିଫରେଣ୍ଟ, ଏକ୍ଜାକ୍ଟଲି, ହଁ।
ପୁଣି
ମୁଁ ତ ୟୁନିକ୍, ମୁଁ ତ ୱାନ୍ ପିସ୍ ପୁରା, ମାନେ ମୋ ଭଳିଆ ଆଉ ଗୋଟେ ପିସ୍ ହେଲାନି ବାବା ମମିଙ୍କଠୁ। ଗୋଟେ ଦିନ ସରିକି ତା ନେକ୍ସଟ ଡେ ହେଇସାରିଲାଣି। ସକାଳେ ମୁଁ ଗାଧେଇ ପାଧେଇ ସାରିଲିଣି ଆଣ୍ଡ ମୁଁ ଆଜି ପୂଜା କରିବି। ବାବା ଟିକେ କାମରେ ଯାଇଛନ୍ତି, ତେଣୁ ମୁଁ ଆଜି ପୂଜା କରିବି। ବର୍ତ୍ତମାନ ମୁଁ, ଆପଣ ଦେଖୁଛନ୍ତି ଏଇ ଜାଗାରେ, ବେଶୀ ପାଖକୁ ଯାଉନି, ଯିବା କଥା ନୁହେଁ। ଏଇଠି କୁଆଡ଼େ ଗଲା, କେଉଁ ପଟୁ ଆଙ୍ଗୁଠି ନେଉଛି? ହଁ, ଏଇଠି ଗୋଟେ ଚଢ଼େଇ ଘର କରିଛି, ବାଇ ଚଢ଼େଇ। ଏଇଟା ସେକେଣ୍ଡ ଟାଇମ୍ ହେଉଛି ଆମ ଘର ପାଖରେ ବାଇ ଚଢ଼େଇ। ଏଇଟା ସେକେଣ୍ଡ ଟାଇମ୍ ପାଇଁ ଘର କରୁଛନ୍ତି। ସେମ୍ ବାଇ ଚଢ଼େଇ ବୋଲି ମୁଁ କହୁନି ଯେ ଅଲଗା ଅଲଗା ହେଇପାରିବେ। ମୁଁ ଏବେ ବର୍ତ୍ତମାନ ଯାଉଛି ଛାତ ଉପରକୁ ଫୁଲ ତୋଳିବା ପାଇଁକି, ପୂଜା କରିବି ଆଣ୍ଡ ଫୁଲଟା ମୁଁ ତୋଳିବି ଆମ ଗଛରୁ। ଆମର ବହୁତ ସାରା ଗଛ ଲାଗିଛି, ଯେଉଁଟା ମୁଁ ଦେଖେଇବି ଦେବି ଆପଣମାନଙ୍କୁ। ଫିଲହାଲ ପାଇଁ ଏତିକି ଫୁଲ ହେଇଛି, ଏତିକି ମୁଁ ନେଇକି ଯାଉଛି। ଆଣ୍ଡ ଇନ୍ କମ୍ପାରିଟିଭଲି ଆଜି ଟିକେ କମ୍ ଫୁଲ ହେଇଛି, କାରଣ ଧଳା ଫୁଲ, ଏଇ ଫୁଲ ଏଇଟା ମୁଁ ଜାଣିନି କେଉଁ ଫୁଲ। ଏ ଫୁଲ ବହୁତ ସାରା ମାନେ ଭର୍ତ୍ତି ହେଇଯାଏ। ଯଦି କଢ଼ ଦେଖିକି ଜାଣିପାରୁଥିବେ ଆପଣମାନେ, ବହୁତ ସାରା ଫୁଲ ହୁଏ, ବଟ୍ ଆଜି ହେଇନି। It's okay. ବହୁତ ସାରା ମନ୍ଦାର ହେଇଛି, ତ ମୁଁ ସେତିକି ନେଇକି ଯାଉଛି। Let's go. Finally ପୂଜା ସାରିକି ତ ପଳେଇ ଆସିଲି, କିନ୍ତୁ ପୂଜା କଲା ଭିତରେ ମୋର ମନେ ପଡ଼ିଲା ଯେ ମମି ଡେଲି ସୁଟିଂ ଯାଏ ଆଉ ଡେଲି ମୁଁ ତା ବୋଟଲ ଧୋଇକି ପାଣି ଭରିଦିଏ, କାରଣ ସେ ସୁଟିଂ ନେଇକି ଯାଏ। ଆଉ କାଲି ରାତିରେ ମୁଁ ତା ବୋଟଲ ଧୋଇକି ପାଣି ଭରିନି, ଖରାବେଳେ ସେ ସୁଟିଂକୁ ଯିବ। ମୁଁ ଯାଉଛି ଏବେ ପାଣି ଭରିବି। ଆଣ୍ଡ ଏଇ ବ୍ଲଗ୍ଟା ଅପଲୋଡ଼ ହେଲା ବେଳକୁ ତ mummy I guess already shooting ସେଟ୍ରେ ଥିବ ଆଣ୍ଡ ସେ ବ୍ଲଗ୍ଟା ଦେଖୁଥିବ। ଯଦି ତୁ ସୁଟିଂରେ ଥାଇକି ମମି ବ୍ଲଗ୍ ଦେଖୁଛୁ, ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ମୋ ବ୍ଲଗ୍ ପ୍ରିଭିୟସଲି ବି ଦେଖିଛନ୍ତି, ଜାଣିଛନ୍ତି କି କାହ୍ନାକୁ ନ ଗେଲେଇଲେ ମୋ ଦିନ କମ୍ପ୍ଲିଟ୍ ହୁଏନି। ମୁଁ ସବୁବେଳେ ପୂଜା ତ ଡେଲି କରେନି, ଆଜି ପୂଜା କଲି, କିନ୍ତୁ ସବୁବେଳେ ଗାଧେଇ ସାରିକି ମାଆଙ୍କ ପାଖରେ ମୁଣ୍ଡିଆ ମାରିଲା ପରେ କାହ୍ନାକୁ ଆସିକି ବହୁତ ସାରା ଗେହ୍ଲା କରେ, ମୋର ସବୁ କଥା ସେୟାର କରେ, ମୁଁ ଜିମ୍ ଯାଉଛି ବି ସେୟାର କରେ, ସବୁ ଜିନିଷ ସେୟାର କରେ। ତାପରେ ମୋର ବାକି ସବୁ କାମ କଣ୍ଟିନ୍ୟୁ ହୁଏ। ଆଣ୍ଡ ମୋତେ ଲାଗେ କି ଏଇ ଗୋଟେ ରିଜନ୍ ପାଇଁ ମୋ ଦିନ ସବୁବେଳେ ଭଲ ଯାଏ। ଆଣ୍ଡ ଆପଣମାନଙ୍କୁ ବି ସେଇ ଜିନିଷ କହିବି, ଅଫକୋର୍ସ।
ଆପଣମାନେ ତ ଜାଣିଥିବେ, ଯେଉଁମାନେ ମୋଠୁ ବଡ଼ ତ ଜାଣିଥିବେ, ଯେଉଁମାନେ ମୋ ଏଜ୍ର, if you are watching the video, ମୁଁ ଆପଣମାନଙ୍କୁ ବି କହିବି ଯେ କିଛି ସମୟ ଭଗବାନଙ୍କ ପାଖରେ ବିତାନ୍ତୁ, କିଛି ସମୟ ତାଙ୍କ ପାଖରେ ବସନ୍ତୁ, ଆପଣଙ୍କ ମନ କଥା ସେୟାର କରନ୍ତୁ ଆଣ୍ଡ ଟ୍ରଷ୍ଟ ମି, ଆପଣଙ୍କୁ ବହୁତ ହି ଭଲ ଲାଗିବ, ବହୁତ ରିଲିଫ୍ ଫିଲ୍ ହେବ। ପାଣି ଭରିଦେଲି, ଏବେ ମୁଁ ବାଲ୍ଟି ନେଇକି ଯାଉଛି ଛାତ ଉପରେ ଡ୍ରେସ୍ ଶୁଖେଇବି। ଅବଶ୍ୟ ଖରା ତ ହେଉନି, କିନ୍ତୁ ବର୍ଷା ବି ହେଉନି, ତେଣୁ ଆମେ ଡ୍ରେସ୍ ଶୁଖେଇଦେବା। ଯଦି ବର୍ଷା ହେଲା ଯାଇକି ନେଇ ଆସିବେ, ଏଥିରେ ବଡ଼ କଥା କ'ଣ? ମୁଁ ଏଯାଏଁ କିଛି ଖାଇନି, ଚୁଟିଟା ବି ଶୁଖେଇନି। ମୋତେ ବହୁତ ଜୋର ଭୋକ ହେଲାଣି ତ ଆଗ ଯାଇକି ଖାଇଦେବି, ତାପରେ ଚୁଟି ଶୁଖେଇବି। ଫାଇନାଲି ସରିଲା ସବୁ କାମ, ପୂଜା ସରିଗଲା, ପାଣି ଭରିଦେଲି, ବାଲ୍ଟି ନେଇକି ଛାତ ଉପରେ ଡ୍ରେସ୍ ବି ଶୁଖେଇଦେଲି ଆଣ୍ଡ ଏବେ ଟିକେ ଖାଇବାକୁ ବସିଛି। ଆଣ୍ଡ ମୁଁ ଖାଇବା ପାଇଁ ଛତୁଆ ନେଇକି ଆସିଲି। ଅଲରେଡ଼ି ଅଲମୋଷ୍ଟ ଗୋଟେ ପାଖାପାଖି ହେଲାଣି, କିନ୍ତୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି କି ଆମର ଡେରିରେ ଲଞ୍ଚ ହୁଏ, 3ଟା ପାଖାପାଖି ଆମେ ଲଞ୍ଚ କରୁ, ତେଣୁ ନୋ ପ୍ରୋବ୍ଲେମ୍। ଆଣ୍ଡ ଆଜି ମୁଁ ଭାବୁଛି ଟିକେ ସାଲାଡ଼ ଖାଇବିନି, ସ୍କିପ୍ କରିବି, ଦେଖାଯାଉ। ମାନେ ଏବେ କରେଣ୍ଟଲି ତ ମୋତେ ଇଚ୍ଛା ନାହିଁ, ତ ଏବେ ଖାଇବିନି। ଯଦି ରାତିରେ କି ସନ୍ଧ୍ୟାବେଳେ ଇଚ୍ଛା ହେଲା ତେଣୁ ଖାଇଦେବି, ବଟ୍ ନହେଲେ ମୁଁ ସାଲାଡ଼ ସ୍କିପ୍ କରିଦେବି, କାରଣ ଲାଷ୍ଟ 3 ଦିନ ହେଲା ମୁଁ ସାଲାଡ଼ ଖାଉଛି, ତ ନୋ ପ୍ରୋବ୍ଲେମ୍। ଆଉ ଖାଇସାରିଲା ପରେ ମୁଁ ଗୋଟେ ଡ୍ରିଙ୍କ ପିଇବି ୱେଲବିଙ୍ଗର, ଯେଉଁଟା ଦେଖେଇଦେବି ଆପଣମାନଙ୍କୁ। ଅବଶ୍ୟ ଯଦି ଆପଣଙ୍କର ସି ଫୁଡ଼୍ରୁ ଆଲର୍ଜି, ଦେନ୍ ଟିକେ ଦୂରରେ ରୁହନ୍ତୁ, ସେଇଟା ଆପଣ ଟ୍ରାଏ ନ କରନ୍ତୁ। ମୁଁ କହିବି ଟ୍ରାଏ ନ କରନ୍ତୁ, ନହେଲେ ଆପଣ ଟ୍ରାଏ କରିପାରିବେ। ଆପଣ ଯଦି ନନଭେଜ୍ ଖାଆନ୍ତି ଆଣ୍ଡ ସି ଫୁଡ଼୍ରୁ ଆଲର୍ଜିକ୍ ନୁହେଁ, ଆପଣ ସେଇଟା ଟ୍ରାଏ କରିପାରିବେ। ସେଇଟା ଆକ୍ଚୁଆଲି ସ୍କିନ୍ ପାଇଁକି ସେଇଟା ବହୁତ ହି ଭଲ, ଏକ୍ସଟ୍ରିମଲି ଭଲ ସେଇଟା ସ୍କିନ୍ ପାଇଁକି। ତେଣୁ ମୁଁ ତ 2 ଦିନ ହେଲା ହିଁ ପିଇଛି, ବଟ୍ ତାର ରିଭ୍ୟୁ ବହୁତ ଭଲ ଅଛି। ଆଣ୍ଡ ଏଇଟା ଖାଇସାରିଲା ପରେ ତ ମୁଁ ସେଇଟା ପିଇବି ଆଣ୍ଡ ଆପଣମାନଙ୍କୁ ବି ଦେଖେଇଦେବି। ଯଦି ଆପଣମାନେ ଚାହିଁବେ, ଆପଣମାନେ ବି ସେଇଟା କିଣିକି ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ ପାଇଁକି। ସ୍କିନ୍ରେ ଯେତେ ବି କିଛି ସ୍ପଟ୍ସ ଅଛି, ପ୍ରୋବ୍ଲେମ୍ ଅଛି, ରିଙ୍କଲ୍ ଅଛି, ସେସବୁ ପାଇଁକି ସେଇଟା ବହୁତ ହି ଭଲ। ତ ଫାଇନାଲି, ସରି, ବାଇ ଦ we, ମୁଁ ଭିଡ଼ିଓ ଦେଖିଲି ପୁଣି ଥରେ। ମୁଁ ପ୍ରିଭିୟସଲି ଭିଡ଼ିଓରେ କହିଦେଇଛି ୱେଲ୍ ବିଙ୍ଗ, ଆକ୍ଚୁଆଲି ସେଇଟା ୱେଲ୍ ବିଙ୍ଗ ନ୍ୟୁଟ୍ରିସନ୍। ଏଇଟା କୁଆଡ଼େ ଗଲା ତାର ଗ୍ଲୋ କୋଲାଜେନ୍। ଅଗେନ୍ ସେଇଂ, ଯଦି ଆପଣ ଭେଜିଟେରିଆନ୍ ଦେନ୍ ଏଇଟା ଟ୍ରାଏ କରନ୍ତୁନି। ଯଦି ଆପଣ ସି ଫୁଡ଼୍ର ଆଲର୍ଜିକ୍ ଅଛନ୍ତି ତାହେଲେ ଏଇଟା ଟ୍ରାଏ କରନ୍ତୁନି। ନହେଲେ ଯଦି ଆପଣ ନନ୍ ଭେଜିଟେରିଆନ୍, ଆପଣ ସବୁ ଟାଇପ୍ର ନନ୍ଭେଜ୍ ଖାଆନ୍ତି, ଆପଣ ସି ଫୁଡ଼୍ ଆଲର୍ଜିକ୍ ନୁହେଁ, ଦେନ୍ ଆପଣ ଏଇଟା ଡେଫିନେଟଲି ଟ୍ରାଏ କରିପାରିବେ। ଗୋଟିଏ ସ୍କୁପ୍ ଯେଉଁଥିରେ କି ପାଣି ମିଶା ହେବ ଆଣ୍ଡ ଖୁଲ ଯା ଭାଇ, ଖୁଲ ଯା। ଆଣ୍ଡ ଯଦି ଏଇଟା ଆପଣ ଟ୍ରାଏ କରୁଛନ୍ତି ଆଣ୍ଡ ୟାକୁ ପିଇକି କିଛି ବି ଟାଇପ୍ର ଆଲର୍ଜିକ୍ ରିଆକ୍ସନ୍ ଆପଣଙ୍କୁ ଲାଗୁଛି ୟା ପାଇଁ ହେଉଛି, ଦେନ୍ ପ୍ଲିଜ୍ ୟାକୁ ଡିସକଣ୍ଟିନ୍ୟୁ କରନ୍ତୁ। ମୁଁ ତ ଅଲରେଡ଼ି କହିଦେଇଛି, ସି ଫୁଡ଼୍ ଆଲର୍ଜିକ୍ ଥିଲେ ରିଆକ୍ସନ୍ ହେଇପାରେ। ଆଣ୍ଡ ସେଟା ଗୋଟେ ଏମିତି ପିଙ୍କ କଲର୍ର ହେଇଯିବ। ସି, ୟା ଟେଷ୍ଟ ବ୍ୟାଡ୍ ମୋତେ ତ ଲାଗେନି, ଖଟା ଖଟା ମିଠା ମିଠା ଲାଗେ। ମୋତେ ତ ୟା ଟେଷ୍ଟ ଭଲ ଲାଗେ, ଇନଷ୍ଟେଡ୍ ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ। ଏଇ ମୋର ଯେଉଁ ସାଙ୍ଗ ଶ୍ରୁତି ମିଶ୍ର, ତା ସହିତ ମିଶି ମିଶି ମୋର ଭଲ ହେଇଗଲାଣି। ଭଲ, ମୁଁ ବି କହୁଛି ଭଲ। ଶ୍ରୁତି ଭିଡ଼ିଓ ଦେଖିଲେ ମୋତେ କହିବ ଡେଫିନେଟଲି, ଯଦି ଏଇଟା ସେ ଦେଖୁଥିବ ତ। ବାସ୍, ସରିଗଲା, ଆଉ କିଛି ନାହିଁ। ସେତିକି ଥିଲା ଭିଡ଼ିଓ ଦର୍ଶକ ବନ୍ଧୁ। ମୁଁ ବାସ୍ ଦେଖିବାକୁ ଚାହୁଁଥିଲି ଯେ ମୁଁ କ'ଣ ଖାଏ ଗୋଟେ ଦିନରେ ଠୁସି ଠୁସିକି। କାଲି ଭିତରେ ତ ଖାଇଦେଲି ଆଳୁ ଟିକି, ରାତିରେ ଡିନର୍ କଲି ଭାତ, କୋଳଥ ଡାଲି, ପୁଣି ସେ ଆଳୁ ଟିକେ ଆଉ ଟିକେ ଥିଲା, ଆଉ ଟିକେ ଛାଣି ଖାଇଦେଲି। ଆଣ୍ଡ ଯେତେବେଳେ ଭଜା ହେଇଥାଏ କି କ'ଣ ହେଇଥାଏ, ସେଇଟା ଖାଏ। ଡେଲି ରୁଟିନ୍ ମୋର ଗୋଟେ ସାଲାଡ଼ ଖାଇବା। ଏକ ତ ମୁଁ ସାଲାଡ଼ ଖାଇବା ଏବେ ମୋତେ ବହୁତ ପସନ୍ଦ ହେଇଗଲାଣି।
କିନ୍ତୁ ବେଳେବେଳେ ଯଦି ଇଚ୍ଛା ହୁଏନି, ମୁଁ ସାଲାଡ଼ ସ୍କିପ୍ କରିଦିଏ। ଏବେ ଫିଲହାଲ ତ ଇଚ୍ଛା ନାହିଁ, ବଟ୍ ହୁଏତ ରାତିକୁ ମୁଁ ଖାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଣ୍ଡ ଏଇଟା ମୁଁ ମାନେ ମଣ୍ଡେ, ଟ୍ୟୁଜଡେ ଆଣ୍ଡ ଥର୍ସଡେକୁ ଛାଡ଼ି ଦେଇକି କନଜ୍ୟୁମ୍ ମାନେ ଯାହା ପିଇବି, କଜ୍ ଏଇ ତିନିଟା ବାର ଆଇଁଷ ଖାଏନି ମୁଁ, ତ ଏଇ ତିନିଟା ବାର ଏଇଟା ମୁଁ ପିଇବିନି। ବଟ୍ ଯଦି ଆପଣମାନେ ସେମିତି ବାର ମାନନ୍ତିନି, ଦେନ୍ ସେଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ, ଆପଣଙ୍କ ଚଏସ୍। ଆଣ୍ଡ ମୁଁ ମଲ୍ଟିଭାଇଟାମିନ୍ସ ନିଏ, ଯେଉଁଟାକି ନିଡ଼େଡ଼ ହୁଏ ଯେତେବେଳେ ମୋତେ। ସେଇଟା ବି ମୁଁ ଆପଣଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ କରିବି ଜଲ୍ଦି, ଯେଉଁଟାକି ଆପଣ ଦେଖିକି ଜାଣିପାରିବେ। ଆଣ୍ଡ ନର୍ମାଲ ମୁଁ ଭାତ, ଡାଲି ସବୁ ଖାଏ। ଏମିତି କିଛି ନୁହେଁ କି ମୁଁ କିଛି କମ୍ପ୍ରମାଇଜ୍ କରେ କି କିଛି ଗୋଟେ ଡିଫରେଣ୍ଟ ଖାଏ, ମୁଁ ସବୁ ଖାଏ। ଆଣ୍ଡ ଏବେ ତ ଖିଆପିଆରେ ଟିକେ ଅଧିକା ଫୋକସ୍ କରୁଛି। ଆଣ୍ଡ ଆପଣମାନେ ବି ସବୁ ପ୍ରକାର ଖାଇବା ଖାଆନ୍ତୁ, ସବୁ ପନିପରିବା ଖାଆନ୍ତୁ, ଫଳମୂଳ ଖାଆନ୍ତୁ। ଏଇଟା ଯଦି ପିଇବାକୁ ଚାହୁଁଛନ୍ତି, ଏଇଟା ବି ଆପଣ କିଣିକି ପିଇପାରିବେ। ଆଣ୍ଡ ହେଲ୍ଦି ରୁହନ୍ତୁ। ସେତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ମେକ୍ ସିଓର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ବତେଇବେ ଯେ ଆପଣଙ୍କ ଡାଏଟ୍ ରୁଟିନ୍ କ'ଣ, ଆପଣ ଗୋଟେ ଦିନକୁ କ'ଣ ଖାଆନ୍ତି। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଯଦି ନୂଆ, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓସ୍ ପକାଉଥିବି ଆଣ୍ଡ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥିବି। Thank you so much for watching. Bye bye, love you all.